ଆମ ପାଖରେ ବି ବହୁତ ବଢ଼ିଆ ମସ୍ତ ପ୍ଲେସ୍ ଅଛି, ଏତେ ବଢ଼ିଆ, ଏତେ ସୁନ୍ଦର। ଏଗୁଡ଼ାକ ପୁରା ଛାଟି ହେଇଯାଇଛି ପ୍ୟାଣ୍ଟ ଫ୍ୟାଣ୍ଟ ଏଗୁଡ଼ା, ଭଗବାନ, ପୁରା ଏଗୁଡ଼ା ଇଏ ହେଇଯାଇଛି। ବାସ୍, ମେନ୍ ମିସ୍ତ୍ରୀ ଆମର ଲେମ୍ ଭାଇ।
କପଡ଼ା କରିଦେଲ।
ଏଟା ନିଅ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ସକାଳୁ ମୁଁ ବାହାରିଲି ଜଙ୍ଗଲ, ସବୁ ରେଡ଼ି କରିଦେଇଛି ବ୍ୟାଗ୍ରେ ପାଣି ବୋତଲ, ତାପରେ ତୁମର ଦା, ଏଗୁଡ଼ା ଟ୍ୟୁବ୍ ଫ୍ୟୁବ୍। ଚାଲ ଯିବା, ଝଟା ଦୁଇଟା ଆଣିଲେ ସେ ବାଳଟାକୁ ଟୋଟାଲି ସେଇ ପାଖରୁ କରି ସେଗୁଡ଼ା ସବୁ ବୁଝିତେ ପଡ଼ିବ। କିସ କରୁଛ ରେ ପିଲେ? ହଉ ହଉ, କର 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 କର। ପୁରା ଛୁଆମାନେ ମସ୍ତି କରୁଛନ୍ତି। ଆଉ ଆଜି ବଡ଼ ଦିନ ତ, ଗୁରୁବାର ପଡ଼ିଯାଉଛି, ଝିଅମାନଙ୍କ ପାଇଁ କିଛି ନାହିଁ, ପୁଅମାନେ ସବୁ ଆଜି ଏନ୍ଜୟ କରିବେ। ଆଉ ସାଙ୍ଗ, କୁନା ଭାଇ କ'ଣ କହୁଥିଲେ, ବରହା ଅଛନ୍ତି ଦେଖିକି ଯିବୁ। ଶଳା ବରହା ବି ଅଛନ୍ତି ଏଠି, ବହୁତ ଡେଞ୍ଜର। ହୁସିଆରରେ ମୋତେ ଝଟା କାଟିବା ପାଇଁ ପଡ଼ିବ। ବାପା କୁଆଡ଼େ ଗଲେ ଦେଖିବା, ବାପାଙ୍କୁ ଡାକିବା। ସାଙ୍ଗ, ବାପା କୁଆଡ଼େ ଗଲେ କେଜାଣି, ଡର ଡର ବି ଲାଗୁଛି ଏକଲାଟା। ଦେଖିବା ସେ ଭିତର ଆଡ଼େ ଆହୁରି ଲୋକ ଅଛନ୍ତି ନା କ'ଣ କହୁଛନ୍ତି। ଝଟା ଏଗୁଡ଼ା କାଟିକି ନେଇଗଲେଣି, ମୁଁ ସେଦିନ ଯାହା ନେଇଥିଲି। ସାଙ୍ଗ, ବାପ ପୁଅ ପଳେଇ ଆସିଛୁ ଜଙ୍ଗଲ ଝଟା କାଟିବୁ ବୋଲି। ଦେଖିବା କୁଆଡ଼େ କେମିତି ଝଟା କ'ଣ ମିଳୁଛି, କେତେ ଝଟା ମିଳୁଛି ଦେଖିବା। ଆଉ ଏଗୁଡ଼ା ଅଛି ପାଖାପାଖିରୁ କାଟିବୁ। ଆଉ ଏତିକି ପାଇନୁ ସାଙ୍ଗ, ବହୁତ ନଟି। ମୋ ଦେହ ସାରା କେମିତି ଛାଟି ହେଇଯାଇଛନ୍ତି ଦେଖନ୍ତୁ। ନେଟକା ଫଳ ଏଗୁଡ଼ା, କି ଫଳ? ନେଟକା ଫଳ। ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଏଗୁଡ଼ାକ ପୁରା ଛାଟି ହେଇଯାଇଛି, ପ୍ୟାଣ୍ଟ ଫ୍ୟାଣ୍ଟ ଏଗୁଡ଼ା, ଭଗବାନ, ପୁରା ଏଗୁଡ଼ା ଇଏ ହେଇଯାଇଛି। ମୋର ଏଗୁଡ଼ାକ ଏତିକି ବାନ୍ଧିବି, ବାପା ସେଗୁଡ଼ାକ ଅଳ୍ପ ଯେ ଦୁଇଟା, ସେ ଦୁଇଟା ବୋହିବେ। କାକା ଫୋନ୍ କରିଥିଲେ, କ'ଣ ଭୋଜି ହେଉଛି ଆଜି, କ'ଣ ଭୋଜିରେ ତୁମେ ଆଟେଣ୍ଡ କରିବନି କି କହୁଥିଲେ। ଦେଖିବା ଇଆଡ଼ୁ ନେଇକି ଝଟା ଗୁଡ଼ା ଛାଡ଼ିକି ଯଦି ହବ ତ, ନହେଲେ ଦହିବାଳି ଡ୍ୟାମ୍ ବୋଲି ଗୋଟେ ଅଛି ପ୍ଲେସ୍ଟା, ସେଇଟାକୁ ଯିବା ବୁଲିବା ପାଇଁ। ଆଉ ଆମର ବାଇକ୍ରେ କାଠ ପୁରା ଲୋଡ଼ ହେଇଯାଇଛି, ଏବେ ପଳେଇବା ଘରକୁ। ଆଉ ଏଇନା ଆସିକି ପହଞ୍ଚିଲି ସାଙ୍ଗ ଜଙ୍ଗଲରୁ। ମାଡ଼ ଗାଧେଇ ପାଧେଇ ଫ୍ରେଶ୍ ହେଇକି କାକା ହରକା ଭୋଜି କରୁଛନ୍ତି, ସେଇଠିକି ଡାକିଛନ୍ତି, ସେଇଠିକି ଚାଲ ଯିବା, କେତେ ଲୋକ ଆସିଛନ୍ତି ଦେଖିବା। ଆଉ ଏଇଟା ସାଙ୍ଗ ପହଞ୍ଚିଗଲା ଦହିବାଳି ଡ୍ୟାମ୍। ଏଇ ଡ୍ୟାମ୍ଟାକୁ ଯିବା, ଦେଖିକି ଆସିବା। ଏମାନେ କେଉଁଠି ଅଛନ୍ତି, କାକା ହରକା ଫୋନ୍ କରିବା ଟିକେ। କଟାକଟି କାମ ଚାଲିଛି ନା। ମାର୍କେଟ ଟିକେ ଆସିଥିଲି, ମାର୍କେଟିଂ କରିବା ପାଇଁ କିଛି ସାମାନ ଦୁଇଟା ଦରକାର ହେଲା, ତ ସେଥିପାଇଁ ଆସିଥିଲି। କାମ ସରିଲା ପଳଉଛେ, ତେଲ ଟାଙ୍କିରେ ତେଲ ଟିକେ ପକେଇଦେବା, ପଳେଇବା। ଆଉ ଥରେ ସାଙ୍ଗ ରିଟର୍ନ ଆସିଲି ପାଟନା। ଆଉ ଜଣେ କିଏ ସାଧା ବାଲା ଅଛନ୍ତି, ପନିର ଖାଇବେ। ଅଧା ବାଟ ପହଞ୍ଚି ଯାଇଥିଲି, ପୁଣି ଆଉ ଥରେ ରିଟର୍ନ। ଆଉ ଚାଲ ପନିର ନେଇକି ଆସିବା। ଆଉ ସାଙ୍ଗ, ଆଜି ଆମର ନୂଆ ରୋଷେଇଆ କାକା ଆମର ରୋଷେଇ କାମରେ ବ୍ୟସ୍ତ ଅଛନ୍ତି, ଲାଗି ପଡ଼ିଛନ୍ତି। ଚିକେନ୍ ପୁରା କଷା ଚାଲିଛି। ଆଉ ଦୁଇ ଜଣ ମାଲିକ ସେପଟେ ବସିକି ତାଙ୍କର ହିସାବ କରୁଛନ୍ତି। ଏଟା ସବୁ ଅବକାରୀ ବିଭାଗର କଷା ଚାଲିଛି, ଏଟା ସବୁ ସମସ୍ତଙ୍କର କଷା ଚାଲିଛି। ବାସ୍, ମେନ୍ ମିସ୍ତ୍ରୀ ଆମର ଲେମ୍ ଭାଇ।
କପଡ଼ା କରିଦେଲ।
ଏଟା ନିଅ। ହଁ ବୋ। ଆଳୁ ସହିତ ଦେଶୀକୁ ପୁରା କଷା ହେଇଛି ନେଇଯିବ।
ବାସ୍ନା ହବ।
ବଡ଼ ଦିନରେ ଆମର ଚାଲିଛି ଏଠି ଭୋଜି। ହଁ, ଆମେ ପଳେଇ ଆସିଛୁ। ଏଟା ଦହିବାଳି ଡ୍ୟାମ୍। ଦହିବାଳି ଡ୍ୟାମ୍ରେ ଆସିକି ଆମେ ଭୋଜି କରୁଛୁ। ଏଠି ସବୁ ଆସିଛନ୍ତି, ତାଙ୍କର ଯେତିକି ସବୁ ବୋଇତାଳୁ ଚାଷ ମେମ୍ବର ସମସ୍ତେ ଆସିଛନ୍ତି।
ଭଲ ପ୍ଲେସ୍ଟା, ବହୁତ ବଢ଼ିଆ ଭୋଜି କରିବା ପାଇଁ ମସ୍ତ ଜାଗା ବି ଅଛି। ଭ୍ୟୁ ବି ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି। ଭ୍ୟୁ ମସ୍ତ, ଦେଖିବା ପାଇଁ ମସ୍ତ ଲାଗୁଛି। ଏପଟ ଜଙ୍ଗଲଟା ସମୁଦାୟ ଏପଟ ଜଙ୍ଗଲ ଅଛି, ଏଇଟା ଟୋଟାଲି ଜଙ୍ଗଲ। ସମୟ 3:30 ହେବ ସାଙ୍ଗ। ଆମର ଚାଲିଛି ଚିକେନ୍ କଷା। ତ ଭାତ ଫାତ ସବୁ ରେଡ଼ି ହେଇଯାଇଛି। କିନ୍ତୁ ବହୁତ ବଢ଼ିଆ ପ୍ଲେସ୍ଟା, ଆସନ୍ତୁ, ବୁଲିକି ଯାଆନ୍ତୁ, ଭୋଜି କରନ୍ତୁ, ମସ୍ତ ଲାଗିବ ଆପଣଙ୍କୁ। ଡ୍ରୋନ୍ ଆଣିକି ଉଠେଇବେ, ବହୁତ ବଢ଼ିଆ ଭ୍ୟୁ ଆସିବ। ଏଇଟା ପୁରା ଟୋଟାଲି ସେଇପଟ ପୁରା ଜଙ୍ଗଲଟାକ ଖାଲି ଏଇଟା ଯାହା ପାଣି ହ୍ରଦଟା ଅଛି ଆମର। ଏଇଟା ଯେତିକି ସବୁ ସେ ଜଙ୍ଗଲର ପାଣିଟା ଟୋଟାଲି ଆସିକି ଆମର ଏଇଠି ରହୁଛି। ଏଇଗୁଡ଼ା ସାଙ୍ଗ ମଝିରେ ଯେଉଁ ଅଛନ୍ତି ଦେଖିପାରୁଥିବେ, ସେଇଗୁଡ଼ା ଯେଉଁ ମଝିରେ ଅଛନ୍ତି, ସେ ମଝିରେ ସବୁ ସେଇଗୁଡ଼ା ଚଢ଼େଇ ଗୁଡ଼ାକ। ଏଇଗୁଡ଼ା ଦେଖନ୍ତୁ, ସବୁ ମଝିରେ ଯାଇକି ଅଛନ୍ତି। ସୂର୍ଯ୍ୟ କିରଣ ସେଇଠୁ ଆସୁଛି, କେତେ ସୁନ୍ଦର ଲାଗୁଛି ଜାଗାଟା। ଆମ ପାଖରେ ବି ବହୁତ ବଢ଼ିଆ ମସ୍ତ ପ୍ଲେସ୍ ଅଛି। ଏତେ ବଢ଼ିଆ, ଏତେ ସୁନ୍ଦର ଜାଗା, ଭୋଜି କରିକି ଖାଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍, ବହୁତ ସୁନ୍ଦର ଲାଗୁଛି। ମୁଁ ଏଇଟାକୁ କେବେ ଆସିନଥିଲି, ଏପଟ ଲାଇନ୍ ଦେଖିନଥିଲି। ଏଇଟା ପାଖରେ ଅଛି କିନ୍ତୁ ମୁଁ ଦେଖିନି। ବହୁତ ସୁନ୍ଦର ଲାଗୁଛି।
ଖାଇଲା ପରେ ମତେ ଲାଗୁନି।
ନାଇଁ, ଖାଇଲା ପରେ ଚାଲିବ।
ଚାଲିବ।
ଅଭ୍ୟାସ ସେ ଖାଇବାର ପିଇବା ସାଥୀ ରହିବ।
ଜୋର ଖାଇ ଦେଇଛ ସୁଶୀଲ।
ଖାଇବା ପୂର୍ବରୁ ସେଟା ମାରିବ।
ଏ କଟକରେ ପଡ଼ିଛନ୍ତି ବା ଆଜି 5 ଦିନ ନା କେତେ ହେଲା?
5 ଦିନ ବେଶୀ ହବ।
5 ଦିନ, ହଁ, 5 ଦିନ ହବ। ତଥାପି ଥରେ କି ଚଲାଉଛନ୍ତି।
ସେ ବି ସାହାଯ୍ୟ ଜଣା।
6:30 ହେବ, ଆମେ ଯାଇନୁ, ସବୁ ଅଛୁ ସେଇଠି। ଯିବୁ, ନିଆଁ ଜାଳିକି ଆଗେ ସେକି ହେଉଛନ୍ତି ଆଉ।
ମୁଁ ଜାମ୍ ହେଇକି ଅଛି, ମୁଁ ଜାମ୍ରୁ ଛାଡ଼ି ଦେଇକି ଆସିଲି ଆଉ ରଖିଦେଇ।
ଏଇନା ଆସିକି ସାଙ୍ଗ ଜଷ୍ଟ ପହଞ୍ଚିଲୁ। ମୋର ଆଜି ଖାଇବାର ନାହିଁ ରାତିରେ, ଘରେ ତାଙ୍କର ଖାଇବେ, ବସିକି ଟିଭି ଦେଖୁଛନ୍ତି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବ କାଲି ସକାଳୁ ସକାଳୁ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।